କରିନଥିଲେ କାଲିଠୁ ମିଳିବନି ରାସନ। ଆଜି eKYC ଅପଡେଟ୍ର ଶେଷ ଦିନ। eKYC କରିନଥିଲେ ମିଳିବନି ମାଗଣା ରାସନ। ରାସନକାର୍ଡଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି eKYC କରିନଥିଲେ ବନ୍ଦ ହେବ ରାସନ। eKYC ନକଲେ କାଲିଠୁ ମିଳିବନି ରାସନ। eKYC କରିବାର ଆଜି ହେଉଛି ଶେଷ ତାରିଖ। ଅକ୍ଟୋବର 31 କଣ୍ଟ ଥିବାବେଳେ ବିଭାଗର ଅକଲ ଗୁଡ଼ୁମ ହୋଇଛି। 29 ତାରିଖ ସୁଦ୍ଧା ରାଜ୍ୟର 15,57,265 ଜଣ eKYC କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କ ରାସନ ବନ୍ଦ ହେବ, ତାହା ସରକାରଙ୍କୁ ଅକଳରେ ପକାଇଛି। ଗତ 14 ତାରିଖରେ 16,30,371 ଜଣ eKYC କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହାର ତ୍ୱରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 15 ଦିନରେ ମାତ୍ର 73,106 ଜଣ eKYC ହୋଇଛି। ତେଣୁ ଆଉ ଦିନରେ କେତେ ଜଣ eKYC କରିପାରିବେ, ତାହା ଏବେ ଚିନ୍ତାର କାରଣ ହୋଇଛି। ରାଜ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ତାଲିକାରୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ଉଦ୍ଦେଶ୍ୟରେ eKYC ବାଧ୍ୟତାମୂଳକ କରିଥିଲେ ସରକାର। କିନ୍ତୁ ରୋଜଗାର ପାଇଁ ରାଜ୍ୟ ବାହାରେ ଥିବା ଲୋକେ ଏହି ପ୍ରକ୍ରିୟା ପୂରଣ କରିପାରୁନଥିବାରୁ ତାହା ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି। ଅନେକ ରାସନକାର୍ଡଧାରୀ eKYC କରିନଥିବା ବେଳେ ସେଥିରୁ ଯୋଗ୍ୟ ହିତାଧିକାରୀ ବି ବାଦ୍ ପଡ଼ିବାର ସଙ୍କଟ ସୃଷ୍ଟି ହୋଇଛି। ତାକୁ ନେଇ ଚିନ୍ତାରେ ଅଛନ୍ତି ସରକାର। ତେବେ eKYC କରିନଥିଲେ ରାସନ ମିଳିବନି ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର।